ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ରବିବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଇଂରାଜୀ ଅଗଷ୍ଟ ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
महाकवि ନିରାଲାଙ୍କୁ ପୁରସ୍କାର ମିଳିଥାଏ। ସେ ପୁରସ୍କାର ଧନ ସହିତ ଘରକୁ ଫେରୁଥାନ୍ତି। ରାସ୍ତାରେ ଜଣେ ବୁଢ଼ୀ ତାଙ୍କୁ କହିଲେ, ପୁଅ, ଏ ଅଭାଗିନୀକୁ କିଛି ଭିକ୍ଷା ମିଳୁ। ନିରାଲା ଆହତ ସ୍ୱରରେ କହିଲେ, ପୁଅ ବୋଲି କହୁଛ ଓ ଭିକ ବି ମାଗୁଛ? କୁହ, ତୁମକୁ କେତେ ପଇସା ଦେଲେ ତୁମେ ଆଉ ମୋଟେ ଭିକ ମାଗିବ ନାହିଁ? ବୁଢ଼ୀଟି ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ମାଗିଲା। ନିରାଲା ଆପଣାର ପୁରସ୍କାର ବାବଦକୁ ପାଇଥିବା ସମସ୍ତ ଧନ ତାଙ୍କୁ ଦେଇଦେଲେ।